ପଦମପୁର ମେଳକ ସାହିରେ ଜଣେ ସାର୍ଙ୍କ ପାଖରେ ପହଞ୍ଚିଛି। ଆସନ୍ତୁ ତାଙ୍କୁ ପଚାରିବା ଯେ ସେ ସରକାରୀ ଚାକିରି ନ କରିକି ଏତେ ପିଲାମାନଙ୍କୁ ଶିକ୍ଷା ଦେଇ ସେ ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି।
ପ୍ରଶାନ୍ତ କୁମାର ମହାନ୍ତି। ଆମ ଘର ଆକ୍ଚୁଆଲି ଏଇଟା ବାସୁଦେବପୁର ବ୍ଲକରେ ଯାଉଛି। ଆମ ଘର ଆକ୍ଚୁଆଲି ତିହିଡ଼ି ବ୍ଲକରେ, ତିହିଡ଼ି ବ୍ଲକର ସୟା ପଞ୍ଚାୟତରେ। ଆମ ଏଇ ମାନେ ଆମ ଗାଁଟା ଏଇ ପାଖରୁ ଏଇଠି ପ୍ରାୟ 1.5 କିଲୋମିଟର ବାଟ। ମୁଁ ଆରମ୍ଭରୁ ସରକାରୀ ଚାକିରି ନୁହେଁ, କୌଣସି ଚାକିରି ପଛରେ କେବେ ଗୋଡ଼େଇ ନାହିଁ। ଚାକିରି କରିବା ପାଇଁ କେବେ ଇଚ୍ଛା ବି କରିନାହିଁ। କାରଣ ମୋର ଇଚ୍ଛା ଆରମ୍ଭରୁ ଥିଲା, ମୁଁ ଯେତେବେଳେ +3 କମ୍ପ୍ଲିଟ୍ କଲି, ତାପରେ ମୋର ଇଚ୍ଛା ଥିଲା ଯେ ଆମ ଗାଁର ପିଲାମାନଙ୍କୁ କମ୍ସେ କମ୍ ଯେଉଁ କମ୍ପିଟେଟିଭ୍ ଲାଇନ୍କୁ ତାଙ୍କୁ ନେବି, ପ୍ରତିଯୋଗିତା ଯେଉଁ ବଜାରରେ ବର୍ତ୍ତମାନ ଚାଲିଛି ତାଙ୍କ ସହିତ ସମକକ୍ଷ କରିବି। ତାପରେ ଏପଟୁ ପଦ୍ମପୁରକୁ ଆସିଲି, ପଦ୍ମପୁର ପଟରେ ଟ୍ୟୁସନ୍ କଲି, ପଦ୍ମପୁର ଛକରେ ମଧ୍ୟ କୋଚିଂ ସେଣ୍ଟର ଥିଲା। କିନ୍ତୁ ତାପରେ ଏଇଠୁ ଚାହିଁଲି ଆମ ରୁରାଲ୍ ଗୋଟେ ଏରିଆ ଏଇଟା ନିହାତି ଯେଉଁ ମାନେ ବର୍ତ୍ତମାନ ଯେଉଁ ଭଳିଆ ଚାଲିଛି ସବୁ ପୁରା କମ୍ପିଟେଟିଭ୍ ଟ୍ୟୁସନ୍ ହଉ, ମାନେ ସ୍କୁଲ ହଉ ଚାଲିଛି। ଏଇ ଯେଉଁ ରୁରାଲ୍ ପିଲାଙ୍କୁ କେମିତି ଡେଭଲପ୍ କରାଇବା ଅତି କମ୍ ପଇସାରେ। ଆରମ୍ଭରୁ ମୁଁ ବିନା ପଇସାରେ ବି ଟ୍ୟୁସନ୍ କରୁଥିଲି ଷ୍ଟାର୍ଟିଂରୁ, ମାନେ ବହୁତ କମ୍ ପଇସା ନେଉଥିଲି, ପିଲା ବି ଦେଉନଥିଲେ। ଏବେ ବି ବହୁତ ପିଲା ପଇସା ଦେଉନାହାନ୍ତି, ବହୁତ ଗାର୍ଡ଼ିଆନ୍ ପଇସା ଦେଇପାରୁନାହାନ୍ତି ସେମାନଙ୍କୁ ପଇସା। କିନ୍ତୁ ବର୍ତ୍ତମାନ ଯେତେବେଳେ ବର୍ତ୍ତମାନ ଚାଲିଛି ପୁରା, ବର୍ତ୍ତମାନ ଟ୍ୟୁସନ୍ ପଇସା ଉପରେ ସମସ୍ତେ ନିର୍ଭର କରୁଛନ୍ତି, ବିନା ପଇସାରେ ଆଉ କେହି ଟ୍ୟୁସନ୍ କରୁନାହାନ୍ତି। ପଇସା ବି ସମସ୍ତଙ୍କର ଆବଶ୍ୟକତା ହେଇଗଲାଣି। ମୋର ବି ମାନେ ଆଉ ଇନକମ୍ କିଛି ନାହିଁ, ଏ ପିଲାଙ୍କ ଉପରେ ବି ମୁଁ ନିର୍ଭର କରୁଛି। ଏଇ ପିଲାଙ୍କୁ ନେଇକି ବି ମୁଁ ଆରାମରେ ମୋର ପ୍ରତିପୋଷଣ ପରିବାର କରିପାରୁଛି। ଏ ପିଲାଙ୍କ ଭବିଷ୍ୟତ ମୁଁ ତିଆରି କରୁଛି ତା ପ୍ରତିବଦଳରେ।
ଆଉ ଗୋଟେ କଥା କୁହନ୍ତୁ ସାର୍, ଆପଣ ଏଠି ଯେ ଆପଣ କେତେ ବର୍ଷ ହେଲା ଏମିତି କୋଚିଂ ଦେଲେନି?
ପ୍ରାୟ 15 ବର୍ଷରୁ 20 ବର୍ଷ।
ପିଲାମାନେ ପଇସା ଦଉଛନ୍ତି ଆପଣଙ୍କୁ? ଟିୟୁସନ ପଇସା କିଛି ଦିଅନ୍ତି କି?
ହଁ।
ପାରିଶ୍ରମିକ?
ହଁ, ମାନେ ଆଗରୁ ଦଉନଥିଲେ, ଆଗରୁ ମୁଁ ବି ମାଗୁନଥିଲି। ମାନେ ପ୍ରାୟ 3-4 ବର୍ଷ ତଳେ ମୋର 2020ରେ ମୋ ମଝିଆ ଭାଇ ଗୋଟେ ଡେଥ୍ ହେଇଗଲା। ତାପରେ ମୋ ପାଇଁ ନିହାତି ମୋ ଉପରେ ବୋଝ ପଡ଼ିଲା। ମୁଁ ପିଲାମାନଙ୍କୁ ମାନେ ପଇସା ସେଇଟା ଚେଷ୍ଟା କରୁଛି।
ଆପଣ ତ କହିଲେ 15 ବର୍ଷ ହେଲା ଯେ ପିଲାମାନଙ୍କୁ ଶିକ୍ଷା ଦେଲେଣି। ଆପଣଙ୍କ ପିଲାମାନେ, ଆପଣଙ୍କ ଟିଚିଂ ଦେଇଥିବା ଷ୍ଟୁଡେଣ୍ଟ ମାନେ କୌଣସି କିଛି ଜବରେ ଲାଗିଲେଣି?
ନିଶ୍ଚିତ, ବହୁତ ପିଲା ତାଙ୍କର ଭବିଷ୍ୟତ ବନେଇ ସାରିଲେଣି।
ଆହୁତି ବଳ।
ତୁମର?
ମାନସୀ ବାରିକ।
ହଁ, କୋଉ କ୍ଲାସରେ ପଢୁଛ?
8, 9 class.
9 class. ତୁମର?
9 class.
9 class.
ମା, ତମ ଜୀବନର ଲକ୍ଷ୍ୟ କ'ଣ?
ଟିଚର।
ଟିଚର ହବ, ଶିକ୍ଷକ ହବ। ଶିକ୍ଷକ ହେଇ କ'ଣ କରିବ ତମେ?
ପିଲାମାନଙ୍କୁ ପଢ଼େଇବି।
ପଢେଇବ, ସିଓର। ତମେ ମା କ'ଣ ହବ ଜୀବନ ତମେ?
ଟିଚର।
ଟିଚର ହବ। ସମସ୍ତେ ଟିଚର ହବ, ଆଉ କିଛି ହବନି। ଟିଚର ହବ ତ ନିଶ୍ଚିତ? ହଁ, ତାହେଲେ ଶିକ୍ଷକତା।
ମୋ ନାମ ଶୁଭଜିତ ବାରିକ। My life is bank manager.
Bank manager. ତୁମର?
My name is Sushil Kumar Bala. My aim of life is the teacher.